ବନେଇବା ରୋହି ମାଛ ଆଳୁ ବେସର। କେମିତି ବନେଇବା ଆଉ କେମିତି ଆଉ କ'ଣ କ'ଣ ଦେଇ ବନେଇବା ରୋହି ମାଛ ସହିତ। ରୋହି ମାଛ ଆଳୁ ଛୁଇଁ ନାଡ଼ି ପୁରା ଭିଲେଜ୍ ଷ୍ଟାଇଲରେ ବନେଇବା। କେମିତି ବନଉଛି ଆଉ କ'ଣ କ'ଣ ବନଉଛି, ଆଉ ଥରେ ବନେଇକି ଦେଖନ୍ତୁ, ବହୁତ ଭଲ ଲାଗିବ। ଆଳୁ ଆଉ ଛୁଇଁ ନାଡ଼ି ରୋହି ମାଛ ବେସର ବହୁତ ଭଲ ଲାଗିବ। ଏଇଟା ଭିଲେଜ୍ ଷ୍ଟାଇଲରେ ନ ଖାଇବା ଲୋକ ବି ବହୁତ ଭଲରେ ଖାଇବେ। ଆଉ ଟିକେ ଆମ୍ବୁଲ ବି ଦେଇଦେବେ। ମୁଁ ଦେଇନାହିଁ, ମୁଁ ଟମାଟୋ ଦେଇଛି ବେଶୀ କରିକି। କେମିତି କଲର୍ ହେଇଛି ଆଉ ଭଲ କଲର୍ ହେବ, କେମିତି କ'ଣ ହେବ, ପୁରା ରେସିପି ସେୟାର କରିବି। ଚାଲନ୍ତୁ ବନେଇବା, କ'ଣ କ'ଣ ଦେଇ ବନଉଛି। ନା ନା, କହୁଛି ମ୍ୟାଗିଟା ଶାଗ ଶାଗ ବାସୁଛି ତାକୁ। ମ୍ୟାଗି ନୁହେଁ, ଏଇଟା କ'ଣ ଛକା ନୁଡ଼ଲ, ହକ୍କା ନୁଡ଼ଲ। କ'ଣ କରିବା, ଖାଇଦେବା ଆଉ କ'ଣ କରିବା, ଯାହା ହେଇଥାଉ। ମୁଁ ଟିକେ ଖାଇଦିଏ। କିଛି ନାହିଁ, କୋବି ନାହିଁ, କିଛି ନାହିଁ, କିଛି ପଡ଼ିନି, ଖାଲି ଅଳ୍ପ ଟିକେ ଗାଜର, କ୍ୟାପ୍ସିକମ୍, ଅଳ୍ପ ଟିକେ ପିଆଜ। ପିଆଜ ବି ରେଟ୍ ହେଲାଣି। ଏତେ ପିଆଜ କିଏ ପକେଇବ? ଧୁଆଁ ଧୁଆଁ ପିଆଜ ଆଣିକି ପକା। ଭଲ ଲାଗୁଛି। ଭଲ ଲାଗୁଛି। ନୁଡଲ୍ ଥରେ ଝୋଳ କରିଦେବା ଏବେ ଧନ। ଯେଉଁ କରିଥିବେ ସୁଟ ସୁଟ କରି ଖାଉନାହାନ୍ତି ନା, ଅଣ୍ଡା ପଡ଼ିଥିବ, ସବୁ ପଡ଼ିଥିବ।
ରାମେନ୍।
ଆମେ ୟାକୁ ରାମେନ୍ କରିଦେବା, ସୁଟ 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 କରିଦେବେ, ସେ ପିଇଦେବେ। ନୁବେଚା ନା କିଏ ପିଏ ହାତୁଡ଼ି।
ନାରୁତ।
ନାରୁତ ନା ପାରୁତ। ଆମର ହେଲା ଏଟା ବ୍ରେକଫାଷ୍ଟ, ଲଞ୍ଚ ଅଛି ଆଉ ଲଞ୍ଚ ବନେଇବା ମସ୍ତ କରିକି। ରୋହି ମାଛ ଝୋଳ କରିବା, ସଜନା ଛୁଇଁ ଆଳୁ ଦେଇକି ତାକୁ ମୁଁ ହଳଦୀ ଲୁଣ ଦେଇ ଗୋଳେଇ ଦେଉଛି। ଭଲସେ ହଳଦୀ ଲୁଣ ଗୋଳେଇ ନେଲି। ମାଛ ଭଜା ହେଇଗଲା, ବାହାର କରିନେବା। ମାଛ ଭଜା ହେଇଯାଇଛି, ଖାଲି ମୁଣ୍ଡ ଦୁଇଟା ଭଜା ହେଉଛି। ଆଉ ଭଜା ହେଇଗଲା, ସେ ତେଲରେ ମୁଁ ଛୁଇଁନାଡ଼ି ଆଳୁକୁ ଭାଜି ନେବି। ଏବେ ସୋରିଷ, ଜିରା, ଅଦା ରସୁଣ ପେଷ୍ଟ ସବୁ ଦେଇଦେବା। ଟମାଟୋ, ହଳଦୀ ଦେଇଦେବା, ଲୁଣ ସ୍ୱାଦ ଅନୁସାରେ, ଲଙ୍କା ପାଉଡ଼ର ଟିକେ ରାଗୁଆ ରାଗୁଆ କରିବା, ଟିକେ ବେଶୀ ଲଙ୍କା ପାଉଡ଼ର ଦେଇଦେବା। ଦେଇକି ଟିକେ ଗୋଳେଇଦେବା। ସ୍ଲୋ ଫ୍ଲେମ୍ରେ କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ଦେଇକି 10 ମିନିଟ୍ ଏମିତି ଛାଡ଼ିଦେବା ରେଷ୍ଟରେ, ଆଉ ସେ ସିଝିଯିବ ଆଳୁ। ବାହାର କରିକି ଦେଖିବା। ଛୁଇଁନାଡ଼ି ପୁରା ସିଝି ଆସିଲାଣି, ପୁରା କଲର୍ ହେଇଗଲାଣି। ଆଳୁ ସିଝି ନାହିଁ, ଆଉ 5 ମିନିଟ୍ ଏମିତି କଭର୍ କରିକି ରଖିଦେବା, ଆଉ ଆଳୁ ସିଝିଯିବ। ଆଳୁଟା ଟିକେ ସିଝୁନାହିଁ, ଆଳୁ ଭଲ ଆସୁନାହିଁ, ସେଥିପାଇଁ ଟାଇମ୍ ଲାଗୁଛି। ଆଉ ମସଲାକୁ ଆଉ 1-2 ମିନିଟ୍ ଏମିତି କଷିକି ପାଣି ଦେଇଦେବା। ପାଣି ଦେଇକି ସିଝେଇବା। ଆଳୁ ସିଝିବ ସେଥିରେ। ଆଳୁ ସିଝିବାକୁ ବହୁତ ଟାଇମ୍ ନେଉଛି। ପାଣି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ କରିଦେଇଛି, କଭର୍ କରିଦେଉଛି। ସିଝିଯାଉ ଆଳୁ, ତାପରେ ମାଛ ପକାଇବି। ଝୋଳ ଫୁଟି ଯାଇଛି, ଏବେ ମାଛ ଦେଇଦେବା। ମାଛ ମୁଣ୍ଡଟା ମୁଁ ଦେଇଦେଇଛି, ମାଛଟା ଦେଇଦେବା। ଛୁଇନାଡ଼ି ଆଳୁ ବେସର, ପୁରା ମାଛ ବେସର। ଆଉ ତାକୁ କଭର୍ କରିନେବା। ସେ ମାଛ ଆଳୁ ଯାହା ସିଝିବା କଥା ସିଝିଯିବ। ଆଉ 5ରୁ 10 ମିନିଟ୍ ସ୍ଲୋ ଫ୍ଲେମ୍ରେ କଭର୍ କରିଦେବା। ହେଇଗଲା ରୋହି ମାଛ ଆଳୁ ଛୁଇଁନାଡ଼ି ଦେଇକି ବେସର। ଛୁଇଁନାଡ଼ି ଆଳୁ ରୋହି ମାଛ ବେସର ହେଇଗଲା ଆମର ପ୍ରସ୍ତୁତି। ଛୁଇଁନାଡ଼ି ଆଳୁ ମାଛ ବେସର ଟିକେ ଗୋଳେଇକି ମଜା ନେବା।